ବାସ୍, ବହୁ ଜୀବନ ସାର୍ଥକତା ପାଇଁ ଇଏ ଲେଖନ୍ତି ନୂଆ କାହାଣୀ। ବହୁ ଜୀବନ ସାର୍ଥକତା ପାଇଁ ଲେଖନ୍ତି ନୂଆ କାହାଣୀ, କିନ୍ତୁ ତାଙ୍କ ପେଟରେ ଗୋଟେ, ପାଟିରେ ଗୋଟେ, ଭିନ୍ନ ଅଟେ ତାଙ୍କ ଚାହାଣୀ।
ମାନେ?
ବୁଝିପାରିବେ, ଗର୍ଭ ସେ ତମ ମୁଣ୍ଡ ନାହିଁ।
ଆଜ୍ଞା, ଆପଣ ଚିନ୍ତା କଲେ?
ଚିନ୍ତା କଲେ।
ଶାଶୁ ନଣନ୍ଦର ନିନ୍ଦା ଗଞ୍ଜନା କେତେ ଯେ ଆମେ ସହିଥାଉ।
ସେଇ କୁମନ୍ତ୍ରଣା କାନେ ଫୋଡ଼ି ଦିଅ, ସ୍ୱାମୀ ବିଛଣାରେ ଶୋଉ ଶୋଉ।
ଆଧୁନିକତାର ଦ୍ୱାହି ଦେଇ କରୁଣା ଅନ୍ୟାୟ କାହାର?
ଆଉ କଣ ଦରକାର?
ହଁ?
କଣ ପନିର ଗୋଟେ ହାଣିଥାନ୍ତେ ନା ଶିଳ ଶିଳ ପରେ ବାଟିଥାନ୍ତ ନା ହରଡ଼ କଣରେ ପେଶିଥାନ୍ତ?
What?
ଆଜ୍ଞା, ମ୍ୟାଡ଼ାମ କହୁଛନ୍ତି।
बार हमारे बाबू के लिए ताली बजना चाहिए सभी लोगों के हाथों से। Thank you. मैं एक भजन से शुरू करना चाहूंगा, राम भजन। आप लोग राम जी से प्यार करते हैं तो मैं एक दो बार फरमाइश में गाया था, कभी पहली बार गाया नहीं था। हर रोज जगन्नाथ जी के लिए, माँ के लिए गाता था। तो एक बार राम जी के लिए ताली बजना चाहिए सभी लोगों के हाथों से। जय श्री राम। थोड़ा सा स्केल देंगे साउंड।
ତମେ ମୋ ଦିଲର ଧଡ଼କନ ବୋଲି ଆଜି ପ୍ରମାଣିତ କରିଦେଲ। ସନ୍ଧ୍ୟା, ତ ମତେ କହିଛ ନା ନିଜ ଜନ୍ମଦିନକୁ ସ୍ୱତନ୍ତ୍ର ଭାବେ ପାଳନ କରି ମତେ ଏକା ଏକା ନିମନ୍ତ୍ରଣ କରିବ। ସତରେ ସନ୍ଧ୍ୟା, ତମର ପ୍ରେମର ବର୍ଷାରେ ମୁଁ ଆଜି ବିଲକୁଲ ଓଦା ହେଇଯାଇଛି। ଏ ସନ୍ଧ୍ୟା, କୁହ, ଆଜି ତମେ କୋଉ ଉପହାର ପାଇଲେ ମୋ ଭଳି ପୁରା ଖୁସିରେ ନାଚି ଉଠିବ? କୁହ ସନ୍ଧ୍ୟା, କୁହ।
ସିନ୍ଦୁର।
ଏ ସନ୍ଧ୍ୟା, ଆରେ ମାଗିବା ଦରକାର ନାହିଁ, ସେଇଟା ତ ତୁମର ହକ୍। ହେଲେ କାହିଁକି ତୁମେ ମୋ ଉପରେ ରାଗିଛ, କାହିଁକି ତୁମେ ମନଉଣା କରିଛ, ସବୁ କଥା ମୁଁ ଆଜି କହିବି। ମୁଁ କାହିଁକି ସେ ଶ୍ରୀକୃଷ୍ଣ ସାମନ୍ତ ସିଂହାର ଝିଅ ସୋନାଲିକୁ ବାହା ହେଲି, ତମକୁ ଆଜି ଗୋଟିଏ ଗୋଟିଏ ସବୁ କହିବି। ହଁ ସନ୍ଧ୍ୟା, ଆଉ ତମେ ତାକୁ ନିଶ୍ଚୟ ଶୁଣିବ।
ମୁଁ ଜମା ବି ଶୁଣିବି।
ଅଲୱେଜ ଶୁଣିବ।
ସେ ମିଛ କଥା ଗୁଡ଼ା ମୁଁ ଜମା ବି ଶୁଣିବିନି।
ନାଇଁ ସନ୍ଧ୍ୟା, ମିଛ ନୁହେଁ, ସତ। କାହିଁକି ସେ ସୋନାଲିକି ବାହା ହେଲି ମୁଁ ତମକୁ ଗୋଟି ଗୋଟି କହୁଛି, ଶୁଣ।
ସୁଜୟ,
ସଜୟ ନୁହଁ, ମୋ ନାଁ ସୁନୀଲ ସିଂ।
ଆଉ ତମ ଦାଦାଙ୍କ ନାଁ?
ସାକା ସିଂ। ମୋ ବାବା ଶଙ୍କର ସିଂ ସେ ଇଲାକାର ଜଣେ ରାଜା ଥିଲେ, ଜଣେ ଜମିଦାରୀ କଣ୍ଟ୍ରାକ୍ଟର। ସୁନ୍ଦରଗଡ଼ ଜିଲ୍ଲାର ମଫସଲ ଅଞ୍ଚଳରେ ବି ଆମର ରାଜା ଉବାସ ବୋଲି ଘର ଥିଲା। ଟଙ୍କା ପଇସା କୋଉଥିରେ ବି ଆମର ଅଭାବ ନଥିଲା। ଆମ ବାବାକୁ ମୋ ଦାଦାକୁ ଏତେ ଭଲ ପାଆନ୍ତି ଯେ ତାଙ୍କୁ ସାହେବ ବନେଇବା ସ୍ୱପ୍ନ ଦେଖି ଗୋଟେ ବିରାଟ ପାର୍ଟିର ଆୟୋଜନ କଲେ। ହେଲେ
ହେଲେ କଣ ହେଲା?
ହଠାତ୍ ଗୋଟେ ଆଦିବାସୀ ଝିଅର ଧର୍ଷଣ ଓ ହତ୍ୟା ଅଭିଯୋଗରେ ମୋ ବାପାଙ୍କୁ ପୋଲିସ ଆରେଷ୍ଟ କଲା। ଆଦିବାସୀମାନେ ମାରିଦେଲେ, ସମସ୍ତେ ନ୍ୟାୟ ମାଗିଲେ। ହେଲେ ସମସ୍ତଙ୍କ ମୁହଁକୁ ମୁଠା ମୁଠା ଟଙ୍କା ପକେଇ ସମସ୍ତଙ୍କୁ ସବୁଦିନ ପାଇଁ ଚୁପ୍ କରିଦିଆଗଲା। ଆମ ସୁନ୍ଦରଗଡ଼ ଜିଲ୍ଲାର କୌଣସି ଓକିଲ ବି ମୋ ବାବାଙ୍କ କେସ୍ ଲଢ଼ିଲେ ନାହିଁ। ଏ ସନ୍ଧ୍ୟା, ମୋ ବାବା ନିଶ୍ଚୟ ନିର୍ଦ୍ଦୋଷରେ ଖଲାସ ହେଇଯାଇଥାନ୍ତେ। ହେଲେ ସେ ହରାମଜାଦା ଶ୍ରୀକୃଷ୍ଣ ସାମନ୍ତ ସିଂହାର,
ଶ୍ରୀକୃଷ୍ଣ ସାମନ୍ତ?
ହଁ, ସୋନାଲିର ବାପା, ଆମ ଜିଲ୍ଲା କୋର୍ଟରେ ଓକିଲ ବିଚାରପତି ଥାନ୍ତି। ହଁ, ନିଜେ ଇଣ୍ଟରେଷ୍ଟ ନେଇ ଗୋଟେ କେସ୍ ଫାଇଲ କଲେ। ଆଉ କଟକକୁ ତାଙ୍କ ସରୁ ଓକିଲ ସୌରଭ ସାମନ୍ତଙ୍କୁ ଡକେଇ ମୋ ବାପାଙ୍କ ନାଁରେ ଗୋଟେ କେସ୍ ଫାଇଲ କରିଦେଲେ। ମୋ ବାପାଙ୍କୁ ଦୋଷୀ ବୋଲି ପ୍ରମାଣିତ କରିଦେଲେ ଆଉ ମୋ ବାପାଙ୍କୁ ଫାଶୀ ଦଣ୍ଡର ରାୟ ଶୁଣେଇଦେଲେ।
ନା,
ହଁ ସନ୍ଧ୍ୟା, ହଁ, ମୋ ବାବାଙ୍କୁ ଫାଶୀ ହେଇଗଲା। ସେଇଦିନଠୁ ମୋ ଦାଦା ଆଉ ମୁଁ ରାଗରେ ପୁରା ପାଗଳ ହେଇଗଲୁ। ଆଉ ସେ ଶ୍ରୀକୃଷ୍ଣ ସାମନ୍ତ ସିଂହାର ପରିବାରଟାକୁ ବିଲକୁଲ ନିଶ୍ଚିହ୍ନ କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ ହେଲୁ।
ତାହେଲେ ତା ଝିଅକୁ ବାହା ଶ୍ୱଶୁର ଜ୍ୱାଇଁର ସମ୍ପର୍କ ସୃଷ୍ଟି କରୁନାହିଁ।
ତଣ୍ଟି ଛୁରୀ ତଣ୍ଟି କାଟିବାର ଯୋଜନା ପ୍ରସ୍ତୁତ କରୁଥିଲୁ। ସୋନାଲିକୁ ପ୍ରେମ ଚଲେଇଛନ୍ତି ବାହା ହେବା ଆଗରୁ। କଟକର ସେ ଓକିଲ ସୌରଭ ସାମନ୍ତଟାକୁ ଗୁଳି ମୁହଁରେ ଉଡ଼େଇ ଦେଇ ଆମ ପ୍ରତିଶୋଧ ଯଜ୍ଞର ପ୍ରଥମ ଆହୁତି ଦେଲୁ। ତାପରେ ସୋନାଲିର ମା ଗଲା, ସବୁ ଦୋଷକୁ ତା ସଖା ମୁଣ୍ଡରେ ଲଦି ଦିଆଗଲା। ଏଇ 4 ଦିନ ତଳେ ତା ସାନ ଝିଅଟାକୁ ମାରିଦେବା ପାଇଁ ମୋ ଦାଦା ଦିଟା ଗୁଣ୍ଡା ପଠେଇଥିଲେ। ହେଲେ ହାରାମଜାଦି ଗାଁ ଘରେ ଗୋଟେ ପଶି ଯାଇ ବଞ୍ଚିଗଲା।
ନାଇଁ, ମିଛ।
ନାଇଁ, ଏସବୁ କିଛି ମିଛ ନୁହଁ, ସବୁ ସତ। ସେଇଦିନ ସେ ହାରାମଜାଦି ମରିଥାନ୍ତା। ଏମିତି ଜଣ ଜଣକୁ ମଶାଣିକି ପଠେଇଦେଲା ପରେ ବାକି ରହିବ ସେ ଶ୍ରୀକୃଷ୍ଣ ସାମନ୍ତ ସିଂହାର। ସିଏ ମରିଗଲା ପରେ ଆମ କାମ ଶେଷ, ବାସ୍। ସନ୍ଧ୍ୟା, ତୁମେ ଏମିତି ହସୁଛ କଣ? ଆରେ ଏମିତି ହସୁଛ କଣ ପଚାରୁଛି ପରା।
ମୁଁ ଭାବୁଛି ତମେ କେତେ ବଡ ମୂର୍ଖ।
ମାନେ?
କାଲି ସକାଳେ ଏଇଟା ସବୁ ନ୍ୟୁଜ ଚ୍ୟାନେଲରେ ବାଜିବ, ସବୁ ଖବରକାଗଜ ମାଧ୍ୟମରେ ସାରା ରାଜ୍ୟକୁ ବ୍ୟାପିଯିବ। ଆଉ ତା
କରିବାକୁ ଚେଷ୍ଟା କରୁଛୁ ମାନେ ମୁଁ ତୋ ଜୀବନ ନେଇଯିବି। ବାଷ୍ଟାର୍ଡ!